ଅଗ୍ନିବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲା ହ୍ୟୁମାନ କେୟାର ଫାଉଣ୍ଡେସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର ବରବାଙ୍କ ଗ୍ରାମର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଓ ଲକ୍ଷ୍ମଣ ଜେନାଙ୍କ ଘରେ ଆଜି ଭୋର ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟରେ ନିଆଁ ଲାଗି ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଜଳି ନଷ୍ଟ ହେବା ସହ ବହୁ ଆସବାବପତ୍ର, ପିଲାଙ୍କ ପଢ଼ା ସାମଗ୍ରୀ ଏବଂ କିଛି ଅର୍ଥରାଶି ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ କେୟାର ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ମଣିଭଦ୍ର ସାହୁ, ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ଏବଂ ପରାମର୍ଶଦାତା ଗଦାଧର ଜେନା, ବିଜୟ କୁମାର ସାହୁଙ୍କ ସହିତ ଅନ୍ୟ ମେମ୍ବରମାନେ ଜାଣିବାକୁ ପାଇଥିଲେ, ତୁରନ୍ତ ସଂଗଠନର ସମସ୍ତ ମେମ୍ବରମାନଙ୍କ ସହଯୋଗ ଆଉ ପରାମର୍ଶ କ୍ରମେ ଉକ୍ତ ପରିବାରବର୍ଗଙ୍କୁ ଭେଟିବା ସହ ଶୁଖିଲା ଖାଦ୍ୟ ପଦାର୍ଥ, ପଲିଥିନ୍, ନୂତନ ବସ୍ତ୍ର, ରନ୍ଧନ ସାମଗ୍ରୀ ଏବଂ ପନିପରିବା, ରାସନ ସାମଗ୍ରୀ ସହିତ କମ୍ବଳ ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହ ଉକ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ରାଜସ୍ୱ ନିରୀକ୍ଷକ ଶ୍ରୀମତୀ ସରସୀ ମହାନ୍ତି ଉପସ୍ଥିତ ମଧ୍ୟ ରହିଥିଲେ। ପରେ ସ୍ଥାନୀୟ ଜନସାଧାରଣମାନଙ୍କ କହିବା ଅନୁଯାୟୀ, ସରକାର ସହାୟତା ପାଇଁ ସ୍ଥାନୀୟ ବିଭାଗୀୟ ସରକାରୀ ଅଧିକାରୀମାନଙ୍କୁ ଅବଗତ କରାଇବା ସହ ଦାବି ଜଣାଇଥିଲେ।
ମଣିଭଦ୍ର ସାହୁ, ସଭାପତି, ହ୍ୟୁମାନ କେୟାର ଫାଉଣ୍ଡେସନ, ସିମୁଳିଆ, ବାଲେଶ୍ୱର। ଆଜି ଆମେ ସକାଳେ ଖବର ପାଇଲୁ କି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର ବରବାଙ୍କ ଗ୍ରାମର ରବୀନ୍ଦ୍ର ଜେନାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏ ଖବର ପାଇଲା ପରେ ଆମେ ହ୍ୟୁମାନ କେୟାର ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାମାନେ ଆସିଛୁ। ଆମ ତରଫରୁ ତାଙ୍କୁ ଚାଉଳ, ମୁଢ଼ି, ରୋଷେଇ କରିବା ସରଞ୍ଜାମ, କିଛି କପଡ଼ା ଦିଆଗଲା, ଶୀତ ବସ୍ତ୍ର ପ୍ରଦାନ କରାହେଇଛି। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଯଦି ଆଉ କିଛି ସାହାଯ୍ୟ ଦରକାର ପଡ଼େ କରିବ। ଆମେ ବି ନିଜକୁ ଧନ୍ୟ ମନେ କରୁଛୁ ଯେ କି ଆମେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରୁଛୁ। ଆଗାମୀ ଦିନରେ ମଧ୍ୟ ଏଭଳିଆ ସାହାଯ୍ୟ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ଜାରି ରହିବ।
ମୋ ନାଁ ବାଦଲ। ଆମେ ଏଠି ମୁଁ ସକାଳେ ଆସି ବସିଥିଲି। ଏଠି ବସିଲା ପରେ ସେଇଠି ଆମର ଭାଇ ଜଣେ ହେବ, ସିଏ ଆମକୁ ଡାକିଲେ। ଡାକିଲା ପରେ କହିଲେ, ଜଲ୍ଦି ଆସ, ଘର ନିଆଁ ଲାଗିଯାଇଛି। ଆମେ ପଚାରିଲୁ କେମିତି କ'ଣ ହେଲା। ଆମେ ଜାଣିପାରିଲୁନି ଯେ କ'ଣ କରିମୁ ବୋଲି। ଦେଖିଲୁ ଯେ ସେପଟୁ ନିଆଁ ଲାଗିଛି। ସେ ଲାଗିଲା ପରେ ଆମେ ସେଇଠୁ ପାଖରେ ତ କିଛି ଗଡ଼ିଆ ପୋଖରୀ କିଛି ନା ନଥିଲା। ଟ୍ୟୁବୱେଲ୍ରେ ପାଣି ମୋଡ଼ି ଆମେ ଯେତିକି ଆମେ ଲିଭେଇବା କଥା ନିଆଁ ଲିଭେଇଲୁ। ଲିଭେଇଲା ପରେ ଆମେ ଭାବିଛୁ କ'ଣ, ଆମେ ଭାବୁଛୁ ନିଆଁ ଲାଗିଛି, କିନ୍ତୁ କରେଣ୍ଟ ଲାଗିଛି ଏଠି ନିଆଁ।
କ'ଣ କ୍ଷତି ହେଇଛି ସବୁ?
ଆମର କିଛି ବି ନାହିଁ, ଆମ ଘରେ ସବୁ ନଷ୍ଟ ହେଇଯାଇଛି। କୌଣସି ଜିନିଷ ଆମେ ବି କାଢ଼ି ବି ପାରିଲୁନି। ସବୁ କିଛି ନାହିଁ, ଚାଉଳ ନା କିଛି ନା ଲୁଗାପଟା କିଛି ବି ନାହିଁ ଆମ ଘରେ, ସବୁ ନଷ୍ଟ ହେଇଯାଇଛି।
କୋଉମାନେ
ଯେଉଁ ହ୍ୟୁମାନ କେୟାର ଭାଇମାନେ ଆସିଛନ୍ତି, ସେମାନେ ବହୁତ ହେଲ୍ପ କରୁଛନ୍ତି ମାର୍କୁଣାରେ।